ମନ୍ଦିର ଆପଣ ଯିବେ, ଆପଣଙ୍କ ଆଖି ଦୁଶୁନି ଦୁଶିଯିବ।
ରାମ ରସ ଯିଏ ପାନ କରିଛି ଆଜ୍ଞା, ସେ ପୃଥିବୀରେ ଆଉ କୌଣସି ରସକୁ ମନ କରିବନି।
ଜଗନ୍ନାଥ ମୋ ଜୀବନ, ମୋ ମନ କଥା ଜାଣି ସିଏ ସବୁ ଦିଅନ୍ତି, ମୁଁ ତାଙ୍କୁ କିଛି ମାଗେନି।
ସମସ୍ତେ ଏକା ସାଙ୍ଗରେ ଟିକେ କହିବା ଜୟ ଜଗନ୍ନାଥ।
ଏହି ରଥଯାତ୍ରା ଅବସରରେ ଅଦ୍ୟାବଧି ଆମେ ଆପଣମାନଙ୍କୁ ବୁଲେଇ ସାରିଛୁ, ନେଇସାରିଛୁ ଏବଂ କହିସାରିଛୁ ଓଡ଼ିଶାର ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିରମାନଙ୍କର ପରମ୍ପରା ଏବଂ ସଂସ୍କୃତି ବିଷୟରେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ଖଲ୍ଲିକୋଟର ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ। ଏହା ସହିତ ଯୋଡ଼ି ହୋଇ ରହିଛି ଅନେକ ଦିବ୍ୟ ଅଲୌକିକ ଘଟଣା। ତେବେ ଆସନ୍ତୁ, ଆଜି ଆମ ସହିତ ଆପଣ ଦର୍ଶନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ନନ୍ଦିଘୋଷ ରଥକୁ ଏବଂ ସେଠିକାର ସଂସ୍କୃତି ଏବଂ ପରମ୍ପରାକୁ ଆଉ ଟିକେ ଅଧିକ ଜାଣିବେ।
ଗଞ୍ଜାମ ଜିଲ୍ଲାର ଐତିହାସିକ ସହର ଖଲ୍ଲିକୋଟ। ଏ ସହର ତାହାର ପ୍ରାଚୀନ ରାଜ ପରମ୍ପରା, ସାଂସ୍କୃତିକ ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତି ପାଇଁ ସମଗ୍ର ଓଡ଼ିଶାରେ ପରିଚିତ। ପୂର୍ବକାଳରେ ଖଲ୍ଲିକୋଟ ଏକ ପ୍ରଭାବଶାଳୀ ଗଡ଼ଜାତ ରାଜ୍ୟ ଭାବେ ପରିଚିତ ଥିଲା। ଏଠାର ରାଜପରିବାର ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଧାର୍ମିକ ପରମ୍ପରାର ବିକାଶରେ ଉଲ୍ଲେଖନୀୟ ଅବଦାନ ଦେଇଥିଲେ। ଖଲ୍ଲିକୋଟ ରାଜବାଟୀ ଆଜି ମଧ୍ୟ ସେହି ଗୌରବମୟ ଅତୀତର ସ୍ମୃତି ବହନ କରୁଛି। ଖଲ୍ଲିକୋଟ କେବଳ ଏକ ଐତିହାସିକ ସହର ନୁହେଁ, ବରଂ ଏହା ଧାର୍ମିକ ଓ ସାଂସ୍କୃତିକ ଚେତନାର ଏକ ପ୍ରମୁଖ କେନ୍ଦ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମୃଦ୍ଧ ଖଲ୍ଲିକୋଟ। ଚିଲିକା ପାଖରେ ଥିବା ଏ ଛୋଟିଆ ସହରକୁ ବେଢ଼ି ରହିଥିବା ସବୁଜ ପାହାଡ଼ ଏହାର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଇତିହାସ, ଭକ୍ତି ଓ ପ୍ରକୃତିର ସୁନ୍ଦର ସମନ୍ୱୟ ହେଉଛି ଖଲ୍ଲିକୋଟର ପ୍ରକୃତ ପରିଚୟ।
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଭବ୍ୟ ଏବଂ ଦିବ୍ୟ ମନ୍ଦିର। ଆସନ୍ତୁ ଏବେ ଭିତରକୁ ଯିବା। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା 300 ବର୍ଷରୁ ବି ଅଧିକ, କାରଣ 1730 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1868 ମସିହାରେ ଏହାର ପ୍ରତିଷ୍ଠା ହୋଇଥିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମର୍ଦ୍ଦରାଜ ବଂଶର ଚାରୋଟି ପିଢ଼ି ମିଶିକି କଳିଙ୍ଗ ଶୈଳୀରେ ଭବ୍ୟ ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଏବଂ ଆମ ସମସ୍ତଙ୍କର ଚିତ୍ତକୁ ଆକର୍ଷିତ କରିଆସୁଛି।
ମନ୍ଦିରର ଉଚ୍ଚତା 72 ହାତ, ଅର୍ଥାତ୍ 108 ଫୁଟ। ଏଥିରେ ରେଖା ଦେଉଳ, ଜଗମୋହନ, ନାଟମଣ୍ଡପ ଓ ଉଚ୍ଚ ପ୍ରାଚୀର ରହିଛି। ମନ୍ଦିରର ଦୈନନ୍ଦିନ ପୂଜାର୍ଚ୍ଚନା ଓ ନୀତିକାନ୍ତି ପରିଚାଳନା ପାଇଁ ରାଜା ନାରାୟଣ ମର୍ଦ୍ଦରାଜ 1301 ଭରଣ ଜମି ଦାନ କରିଥିଲେ। ଖଲ୍ଲିକୋଟ ଅଞ୍ଚଳରେ ଏକ ଜନଶ୍ରୁତି ରହିଛି ଯେ ମୋଗଲ ଆକ୍ରମଣ ସମୟରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ସୁରକ୍ଷା ପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ନିଆଯାଇଥିଲା ଏବଂ ଖଲ୍ଲିକୋଟ ଅଞ୍ଚଳ ସହ ତାର ସମ୍ପର୍କ ରହିଥିଲା। ଯଦିଓ ଏହାର ସ୍ପଷ୍ଟ ଐତିହାସିକ ପ୍ରମାଣ ନାହିଁ, କିନ୍ତୁ ସ୍ଥାନୀୟ ଲୋକକଥାରେ ଏହା ଆଜି ବି ପ୍ରଚଳିତ। କୁହାଯାଏ, ଖଲ୍ଲିକୋଟର ରାଜା ବାଲୁକେଶ୍ୱର ଛୋଟରାୟ ମୁସଲମାନମାନଙ୍କ ବିରୋଧରେ ହୋଇଥିବା ଯୁଦ୍ଧରେ ପୁରୀର ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ସାହାଯ୍ୟ କରିଥିଲେ। ଏଥିରେ ପ୍ରସନ୍ନ ହୋଇ 1672 ମସିହାରେ ପୁରୀ ରାଜା ତାଙ୍କୁ ମର୍ଦ୍ଦରାଜ ଉପାଧିରେ ଭୂଷିତ କରିଥିଲେ।
ଓଡ଼ିଶା ମାଟି ଆଜ୍ଞା ଗୋଟିଏ ମାଟି ଯେଉଁଠି ଚିତ୍ରକଳାକୁ ଏତେ ସମ୍ମାନ ଦିଆଯାଏ ଯେ ତାକୁ ପଟି ଦିଅଁ ଭାବରେ ଆମେ ପୂଜା କରନ୍ତି ପଟ୍ଟଚିତ୍ରକୁ ଅଣସରରେ ପ୍ରଭୁ ଥିଲାବେଳେ। ତେଣୁ ଚିନ୍ତା କରନ୍ତୁ ଯେ କଳାର ଦେଶ ଏ ଉତ୍କଳରେ କଳାର ମହତ୍ତ୍ୱ କେତେ ଅଧିକ। ଆମ ସହିତ ସେମିତି ଅଛନ୍ତି ଜଣେ କଳାକାର, first lady artist of Odisha, Basanta Kumari ମହୋଦୟ। ତେଣୁ ତାଙ୍କ ସହିତ ଚାଲନ୍ତୁ ଦୁଇ ପଦ କଥା ହେବା। ଜୟ ଜଗନ୍ନାଥ। ଆପଣ ମହାପ୍ରଭୁଙ୍କର ଚିତ୍ର ଏଠି ଆଙ୍କୁଛନ୍ତି, ଆପଣ ନିଜକୁ ବୋଧେ ଏଠି ଦେଖିବାକୁ ଚାହୁଁଛନ୍ତି। ଆପଣ ନିଜେ ମହାପ୍ରଭୁଙ୍କୁ ହାତ ଟେକି ମାଗୁଛନ୍ତି, କ'ଣ ମାଗୁଛନ୍ତି ଆପଣ?
ମୁଁ ମାଗୁଛି, ମାନେ ଜଞ୍ଜାଳିକ ଜୀବନ ଭିତରେ ଗୋଟେ ନାରୀର ଯାହା ସିଏ ମାଗିବା କଥା, ସିଏ ତାର ଅନ୍ତରର ସହିତ ନିବେଦନ କରୁଛି ଭଗବାନଙ୍କ ଆଗରେ।
ଆଜ୍ଞା, ମହାପ୍ରଭୁଙ୍କୁ ଆପଣ ଯେଉଁ ଏତେ ବର୍ଷ ହେଲାଣି ଆଙ୍କି ଆସିଲେଣି, ମହାପ୍ରଭୁଙ୍କର ଆଖି ଆପଣଙ୍କୁ ବେଶୀ ଭଲ ଲାଗେ ନା ଓଠ ଭଲ ଲାଗେ ନା ତାଙ୍କ ରଙ୍ଗ ଭଲ ଲାଗେ ନା କ'ଣ?
ସବୁ କିଛି ଭଲ ଲାଗେ।
ଆଜ୍ଞା।
ସେ ଚକା ନୟନକୁ ଚାହିଁଲେ, ମାନେ ଯେଉଁଠି ମଣିଷ ନିଜକୁ ଭୁଲିଯାଏ, ଆତ୍ମା ସହିତ ପରମାତ୍ମାର ମିଶ୍ରଣ ଯେଉଁଠି ହୁଏ, ସେଇଠି ସେ ଅନୁଭବ କରେ ଯେ ଭଗବାନଙ୍କ ସହିତ ସତେ ଯେମିତି ମୁଁ ମିଶି ଯାଇଛି, ମୋର ସତ୍ତାକୁ ହଜେଇ ଦେଇଛି।
ଆଜ୍ଞା, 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 ମହାପ୍ରଭୁଙ୍କୁ ନେଇକି ଆପଣଙ୍କର କ'ଣ ଅନୁଭୂତି ରହିଛି? କିଛି ଅଲୌକିକ ଅନୁଭୂତି ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବି ପ୍ରଭାବିତ କରେ?
ଅନେକ ଅନେକ କଥା କହିଲେ ସରିବନି।
ଆଜ୍ଞା।
ମୁଁ ନିଜେ ଅନୁଭବ କରିଛି, ଭଗବାନଙ୍କ କୃପାରୁ ମୁଁ ସବୁ କିଛି ପାଇସାରିଛି।
ଆଜ୍ଞା, ଆପଣ ତାଙ୍କୁ ସେଥିପାଇଁ ଆଙ୍କି ଚାଲିଛନ୍ତି, ଆଙ୍କି ଚାଲିଥିବେ ଆଜ୍ଞା, ଆପଣ ଏମିତି ଆପଣ ଆଙ୍କୁଥାନ୍ତୁ, ଆମେ ବି ଆପଣଙ୍କ ଚିତ୍ର ଦେଖି ଅଭିଭୂତ ହଉଥାଉ।
ମୃତ୍ୟୁ ପର୍ଯ୍ୟନ୍ତ। ବିଶ୍ୱାସ ରହିଛି।
ଚାଲନ୍ତୁ ଏକ ସ୍ୱରରେ ଟିକେ କହିବା ଜୟ ଜଗନ୍ନାଥ।
ଖଲ୍ଲିକୋଟରେ ରଥଯାତ୍ରାର ପରମ୍ପରା ବହୁ ପୁରୁଣା। ସ୍ଥାନୀୟ ରାଜପରିବାରଙ୍କ ପୃଷ୍ଠପୋଷକତାରେ ଏହି ରଥଯାତ୍ରା କାହିଁ କେଉଁ କାଳରୁ ଚାଲି ଆସୁଛି। 1864 ମସିହାରେ ପ୍ରଥମ କରି ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ତେବେ ଏକ ଦୁର୍ଘଟଣା ପରେ ରାଜାଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ପୃଥକ ରଥରେ ଯାତ୍ରା କରାଯିବା ନିୟମ ପ୍ରଚଳିତ ହେଲା। ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ର ପରି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ତିନି ରଥରେ ବିଜେ କରନ୍ତି। ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିରକୁ ଟାଣି ନିଅନ୍ତି ରଥ। ତେବେ ଖଲ୍ଲିକୋଟ ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି, ଏଠି ରଥକୁ ଟାଣିବା ପାଇଁ ନଥାଏ ଦଉଡ଼ି, ଥାଏ ଲୁହା ଶିକୁଳି। ଲୁହା ଶିକୁଳିକୁ ଭକ୍ତମାନେ ଧରି ରଥ ଟାଣନ୍ତି। ରାଜା ନାରାୟଣ ମର୍ଦ୍ଦରାଜ ଦେଓ ରଥ ଟାଣିବା ପାଇଁ ସେତେବେଳେ ପ୍ରାୟ 300 ଫୁଟ ଲମ୍ବର ଲୁହା ଶିଙ୍କୁଳି ବ୍ୟବସ୍ଥା କରିଥିଲେ। ଅତ୍ୟଧିକ ଓଜନିଆ ହୋଇଥିଲେ ସୁଦ୍ଧା ଶ୍ରଦ୍ଧାଳୁମାନେ ବହୁ ଉତ୍ସାହର ସହ ଏହି ଶିଙ୍କୁଳି ଟାଣି ରଥ ଆଗେଇ ନିଅନ୍ତି।
ଆଜ୍ଞା, ଇଏ ହେଉଛି ଲୁହାର ଶିକୁଳି, ଯାହାକୁ ବ୍ୟବହାର କରିକି ନନ୍ଦିଘୋଷ ରଥ କ'ଣ ସବୁ ଯାକ ରଥ ଏଇଠି ଟଣା ହୁଏ ବଡ଼ଦାଣ୍ଡରେ, ଏଇ ଖଲ୍ଲିକୋଟ ମାଟିରେ। ଆପଣ ବିଶ୍ୱାସ କରିପାରିବେନି, ଏହାର ଓଜନ ବହୁତ ଅଧିକ, ବହୁତ କଷ୍ଟରେ ମଧ୍ୟ ଟେକିବାକୁ ଆଜ୍ଞା ପଡ଼ୁଛି, ସତ କଥା କହୁଛି। କିନ୍ତୁ ଶୁଣିବାକୁ ମିଳେ ଯେ ପ୍ରଭୁ ଯେତେବେଳେ ରଥରେ ଆସନ୍ତି, ଯେତେବେଳେ ଭକ୍ତମାନେ ୟାକୁ ଟାଣନ୍ତି ଆଜ୍ଞା, ସେତେବେଳେ ଏଇଟାର ଓଜନ ଟିକେ ଆଉ ଜଣାପଡ଼େନି, ଏମିତି ମଧ୍ୟ ଶୁଣିବାକୁ ମିଳେ। ଆଉ ଇଏ ବହୁତ ପୁରୁଣା, ରାଜା ରାଜୁଡ଼ା ସମୟର ଏଇ ଲୁହାର ଶିକୁଳିରେ ରଥକୁ ଟଣାଯାଏ। ଆଗରୁ ହାତୀମାନେ ଟାଣୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଲୁହାର ଶିକୁଳି ବ୍ୟବହାର କରାଯାଇକି ଲୋକମାନେ ୟାକୁ ଟାଣିଲେ। ତେବେ ଏଇ ଶିକୁଳି ବିଷୟରେ ଆପଣ କ'ଣ କହିବେ? ଆପଣ ଏହାର କେତେ ପୁରୁଣା ଏଇ ଶିକୁଳି?
ଇଏ ମୋତେ 70 ବର୍ଷ ବେଳ ଠାରୁ ହିଁ ଏଇ ଲୁହା ଶିକୁଳି ଚାଲିଛି। କାରଣ ସବୁବେଳେ ଛିଡ଼ିଲା, ତାପରେ ମୁଁ ଶୁଣିଛି ଥରେ ଛିଡ଼ିଲା, ରଥ ଗଡ଼ିଗଲା, ମାଡ଼ ହେଲା, ଏମିତି ସବୁ ହେବା ଫଳରେ ନିଷ୍ପତ୍ତି ନେଲେ ରଜା ଯେ ଆମେ ଲୁହା ଶିକୁଳି କରିବା। ନିଷ୍ପତ୍ତି ଥିଲା ଯେ ହାତୀ ପେଲିବ। ଏଇଟା ଦାଉତଙ୍କ ପାଲେ ଜଗନ୍ନାଥ ମନ୍ଦିର କେତେ ଏମିତି ରହିଛି, ଗଡ଼ିଆଣି ହେଇକି ରହିଛି। ଯେତେବେଳେ ଯିବ ପଥର ଫଥର ଏମିତି ତ ପିଚୁ ରୋଡ଼ ନଥିଲା, ପଥର ପଥର ସବୁ ଅଛି, ଚାଲିବ ତାପରେ।
କାହିଁକି ମାନେ କାହିଁକି ଲୁହାର ଶିକୁଳି? ଚାହିଁଥିଲେ ତ ନଡ଼ିଆ କତା ବି ହେଇପାରିଥାନ୍ତା କି ଶିଆଳି।
ନା, ଆମର ଏଇଟା ଆଗରୁ ଆଗରୁ।
ଆଗରୁ ରହି ଆସିଛି ଏଇଟା।
ତାର ଗୋଟେ କାରଣ ଅଛି, କହୁଛନ୍ତି ଯାହା ଯେ ଏଇଟା ପ୍ରତାପ ଦେବଙ୍କ ସମୟରୁ, ପୁରୀରେ ପ୍ରତାପ ଦେବ ସମୟରୁ ଆମର ରଥଯାତ୍ରା ଚାଲିଯାଇଛି। ଆମ ରଥଯାତ୍ରା ବହୁତ ପୁରୁଣା।
ଆଜ୍ଞା, ମାଦଳା ପାଞ୍ଜିରେ ଏକଥା ବର୍ଣ୍ଣନା କରାଯାଇଛି ଯେ ସମାର୍ଜନୀ ଚାଳନା ବା ଛେରା ପହଁରା ଯେଉଁ କରାଯାଏ, ତାହା ମହାପ୍ରଭୁଙ୍କର ଗୋଟେ ବିଶେଷ ସେବା। ସେଇଥିପାଇଁ ତାକୁ ଗଜପତି ମହାରାଜ ନିଜେ କରିଥାନ୍ତି। କିନ୍ତୁ ଆମେ ଯେଉଁ ଖଲ୍ଲିକୋଟ ମନ୍ଦିରରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ସେଠି ତ ବର୍ତ୍ତମାନ ରାଜା ଆଉ ନାହାନ୍ତି। ରାଜାଙ୍କର ପ୍ରତିନିଧି ହିସାବରେ ଆମ ସହିତ ଜଣେ ପଣ୍ଡିତ, ଜଣେ ମହାଶୟ ଅଛନ୍ତି, ସେ କରନ୍ତି ଏହି ଛେରା ପହଁରା ସେବା ପ୍ରତିବର୍ଷ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ରାଜାଙ୍କ ବଦଳରେ ଆପଣ ଏଠି ଛେରା ପହଁରା ସେବା ପ୍ରତିବର୍ଷ କରୁଛନ୍ତି।
ପ୍ରଥମେ ଆମର ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ, ମୁଁ ଜାଣିବାରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ଦେଖିନି। ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ ସବୁବେଳେ ପ୍ରତିଦିନ ଆସିକିରି ସେ ପ୍ରତ୍ୟେକ ବର୍ଷ ଆସି କରନ୍ତି। କିନ୍ତୁ ସେ ଚାଲିଗଲା ପରେ ତାପରେ କ'ଣ କରିବେ, କିଏ କରିବ, ତାଙ୍କର ବିଚାର ପଡ଼ିଲା। ବିଚାର ପଡ଼ିଲା ପରେ ତାପରେ ରାଣୀ କହିଲେ, ତାଙ୍କ ପ୍ରତିନିଧି ପୁରୋହିତ, ରାଜପୁରୋହିତ ଆମର ନଥିଲେ ଖଲ୍ଲିକୋଟ ରାଜପୁରୋହିତ ଦିବାକର ଆଚାର୍ଯ୍ୟ, ତାଙ୍କୁ କହିଲେ ତମେ ଛେରା ପହଁରା କରିବ। ତା ନନା ଛେରା ପହଁରା କଲେ। ଛେରା ପହଁରା କଲା ପରେ ନନା 2009 ମସିହାରେ ନନା ଚାଲିଗଲେ। ସୁଜ୍ଞାନୀ କୁମାର ଦେଓଙ୍କ ପାଖରେ ଜଣେ ସୁନୀଲ ମହାପାତ୍ର ବୋଲି ଜଣେ ଥିଲେ। ତାଙ୍କର ବାପା ସୁପରଭାଇଜର ଥିଲେ, RI revenue supervisor. ତାଙ୍କୁ କହିଲେ, ସିଏ ମଧ୍ୟ ଜ୍ଞାନୀ ବିଜ୍ଞ ବ୍ୟକ୍ତି, ଗୁଣୀବାନ ବ୍ୟକ୍ତି, ତାଙ୍କୁ ଡାକିବା। ତାପରେ ସିଏ କଲେ, ସେ ଆମର ଦଣ୍ଡପାଣି ମହାପାତ୍ର। ଦଣ୍ଡପାଣି ମହାପାତ୍ର ଯେତେବେଳେ ଚାଲିଗଲେ, ଚାଲିଗଲା ପରେ ତାପରେ କ'ଣ କରିବା, କିଏ କରିବ ନା ଦିବାର ଆଚାର୍ଯ୍ୟଙ୍କ ପୁତ୍ର ଚାଲିଗଲେଣି, ତାଙ୍କ ପୁଅ ଅଛି ରାଜପୁରୋହିତ, ତାଙ୍କୁ ପଚାର ସିଏ କ'ଣ କରିବେ। ତାଙ୍କୁ ପଚାରେ, ମୋତେ ଡକେଇଲେ। ମୁଁ ବ୍ରହ୍ମପୁର ଥିଲି। ସୁଜ୍ଞାନୀ କୁମାର ଦେଓ ଆଇବିକି ଡକେଇଲେ, କହିଲେ କି ଆଜ୍ଞା, ଆପଣ କରିବେ ଛେରା ପହଁରା କାର୍ଯ୍ୟ, ଆପଣ ଥିଲା ପର୍ଯ୍ୟନ୍ତ ଆପଣ ଛେରା ପହଁରା କାର୍ଯ୍ୟ ଆପଣଙ୍କ ଦାୟିତ୍ୱ ତୁଲାଇବା ପାଇଁ ମୁଁ ଆପଣଙ୍କୁ କହିଦେଲି।
ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ।
ରଥଯାତ୍ରା ଆରମ୍ଭ ହେଲେ ବଦଳିଯାଏ ଘରର ପରିବେଶ, ଘରର ପରିପାଟୀ। ତେଣୁ ସେଇଭଳି ଆମ ସହିତ ବର୍ତ୍ତମାନ ଜଣେ ଉପସ୍ଥିତ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଏଇ ଖଲ୍ଲିକୋଟ ମାଟିର। ରଥଯାତ୍ରା ସମୟରେ ଆପଣଙ୍କ ଘରେ ଆପଣ କିପରି ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ତାଙ୍କୁ ପୂଜା କରନ୍ତି ବା କିଛି ପିଠାପଣା ହୁଏ ବା କ'ଣ ସାଜସଜ୍ଜା ହୁଏ ଆପଣଙ୍କ ଘରେ? ରଥଯାତ୍ରାରେ କେମିତି ବଦଳିଯାଏ ଆପଣଙ୍କ ଘର?
ଖଲ୍ଲିକୋଟ ସହରର ପୁରପଲ୍ଲୀଠୁ ଆରମ୍ଭ କରିକି ସହର ବଜାର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଜଗନ୍ନାଥ ପ୍ରତିମା ପୂଜା ହେଉଛି। ଖଲ୍ଲିକୋଟ ଦେଖିବେ, ଜଗନ୍ନାଥଙ୍କ ଯାତ୍ରାରେ ଆପଣଙ୍କ ସୁଭଦ୍ରା ରଥ ମହିଳାମାନେ ଟାଣନ୍ତି।
କେବଳ ମହିଳାମାନେ ଟାଣୁଛନ୍ତି।
ମହିଳାମାନେ କେବଳ ଟାଣନ୍ତି। ସେଥିପାଇଁ ମହିଳାମାନଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ଘରେ ଘରେ ଜଗନ୍ନାଥ ପୂଜା ହେଉଛନ୍ତି।
ଏମିତି ମୁଁ କହିବାକୁ ଚାହିଁବି, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆମର ସବୁବେଳେ ବଢ଼ୁଥାଉ, ତାଙ୍କ ପ୍ରତି ପ୍ରେମ ବଢ଼ୁଥାଉ। ଚାଲନ୍ତୁ ଏକ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ।
ଦୟାମୟ କ୍ଷମାମୟ କ୍ଷମାମୟ।
ଏ ଦିବ୍ୟ ରଥମାନଙ୍କୁ ଯିଏ ଆଜି ତିଆରି କରିଛନ୍ତି ତାଙ୍କ ହାତରେ, ବିଶ୍ୱକର୍ମା ସ୍ୱରୂପ ମୁଖ୍ୟ ମହାରାଣା ଯିଏ ଆମ ସହିତ ଅଛନ୍ତି। ଯେଉଁ ରଥମାନଙ୍କର ସବୁ ଉଚ୍ଚତା ବିଷୟରେ ଟିକେ କୁହନ୍ତୁ, କେଉଁ ରଥର ଉଚ୍ଚତା କେତେ?
ଆମର ଜଗନ୍ନାଥଙ୍କର ରଥର ଉଚ୍ଚତା ହେଉଛି 27 ଫୁଟ 4 ଇଞ୍ଚ।
ଆଜ୍ଞା, ଆଉ ବଳଭଦ୍ରଙ୍କର?
24 ଫୁଟ 8 ଇଞ୍ଚ।
ଆଚ୍ଛା, ମା ସୁଭଦ୍ରାଙ୍କର?
18 ଫୁଟ 5 ଇଞ୍ଚ।
ଆପଣ ଘରେ କେମିତି ଏଇ ରଥଯାତ୍ରା ସମୟରେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ପୂଜା କରନ୍ତି?
ଆମର ଯେବେଠୁ ରଥ ଅନୁକୂଳ ହୁଏ ଅକ୍ଷୟ ତୃତୀୟାଠୁ, ସେବେଠୁ ଆମେ ଘରେ ଆମିଷ ପାଳିକି ରହୁ, ଆମିଷ ଖାଉନୁ।
ମହାପ୍ରଭୁଙ୍କର କୃପା ଏମିତି ଥାଉ, ଆପଣଙ୍କ ହାତରେ ତାଙ୍କ ରଥ ଗଢ଼ି ହେଇଥାଉ ସବୁବେଳେ। ତେବେ ଚାଲନ୍ତୁ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଯେମିତି ଡାକିବେ, ସେ ଆପଣଙ୍କୁ ସେମିତି ମିଳିବେ। କିଏ ତାଙ୍କୁ ସ୍ୱାମୀ ବୋଲି ଡାକେ, କିଏ ତାଙ୍କୁ ସଖା ବୋଲି ଡାକେ, କିଏ ତାଙ୍କୁ ଧନ ବୋଲି ଡାକେ, ତ କିଏ ତାଙ୍କୁ ବାମନ ବୋଲି ଡାକେ। ଆପଣ ଦେଖିପାରୁଛନ୍ତି, ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବସିଛନ୍ତି ତାଙ୍କର ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହିତ, ଆଉ ଚାହିଁ ରହିଛନ୍ତି ଆପଣମାନଙ୍କୁ କେମିତି ବାହୁ ମେଲେଇ ଆପଣଙ୍କୁ ଟିକେ କୁଣ୍ଢାଇ ନେବାକୁ, କେମିତି ଆଖିରେ ଆଖି ମିଶାଇ ଆପଣଙ୍କର ଭଲ ପାଇବାକୁ ଟିକେ ଗ୍ରହଣ କରିବାକୁ ମହାପ୍ରଭୁ ଅପେକ୍ଷା କରି ରହିଛନ୍ତି, କାରଣ ସେ ହେଉଛନ୍ତି ଭକ୍ତର ଭଗବାନ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଟଣା ଓଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନୋଟି ଜିନିଷ ଅତି ପ୍ରିୟ, ଭାବ, ଭକ୍ତି ଆଉ ଭଜନ। ତେଣୁ ଆପଣ ଯେଉଁଭଳି ଭାବରେ ଭଜନ ଭିତରେ ଭାବକୁ ରଖିକି ଆପଣଙ୍କ ଭକ୍ତିକୁ ପରିପ୍ରକାଶ କରିଛନ୍ତି, ଆମ ମନ ତ ଅତ୍ୟନ୍ତ ଆନନ୍ଦିତ ହେଇଗଲା ଶୁଣିକି। ଆପଣ କେବେଠାରୁ ମହାପ୍ରଭୁଙ୍କ ପ୍ରତି ଏଇ ଭାବନା ରଖିଛନ୍ତି?
ନିହାତି ଭାବେ ଯଦି କହିବା, ମହାପ୍ରଭୁଙ୍କର ଦୀର୍ଘ ଦିନ ହେଲା ଆମେ ଭଜନ ସେବା କରିଆସିଛୁ। ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ନବାଦିନାତ୍ମକ ଯାତ୍ରାରେ ସେ ଗୁଣ୍ଡିଚା ମନ୍ଦିର ଆସନ୍ତି। ଦୀର୍ଘ 9 ଦିନ ବ୍ୟାପୀ ଏଇଠି ଆମର ଆଡ଼ପରେ ଭଜନ କାର୍ଯ୍ୟକ୍ରମ ହୁଏ, ଆଉ ଯେଉଁ ଭଜନ କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରୁ।
ଭାବରେ ଉନ୍ମୁକ୍ତ ହେଇଯାନ୍ତି ଯେତେବେଳେ ମହାପ୍ରଭୁଙ୍କ ବିଷୟରେ ଭାବିକି, ସେତେବେଳେ ଆପଣ ତାଙ୍କୁ ଅନୁଭବ କରନ୍ତି ଆପଣଙ୍କ ମନରେ?
ନିହାତି ଭାବେ ଭଜନ ଭିତରେ ଭାବଯୁକ୍ତ ଭଜନ ଯେଉଁଟାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗାଇଥାଉ, କେଉଁଠି ନା କେଉଁଠି ଆମର ଆଖି ଛଳଛଳ ହେଇଯାଏ, ଆମେ କୋହଭରା କଣ୍ଠ ମଧ୍ୟ ହେଇଯାଏ, କେଉଁଠି କେଉଁଠି ସ୍ୱର ମଧ୍ୟ ବିଚ୍ୟୁତ ହେଇଯାଏ, ସ୍ୱରରେ ରହିନଥାଉ, କାରଣ ଭାବ ଯେତେବେଳେ
ଭାବ ଆସିଲେ ସ୍ୱରର ଆଉ ମୂଲ୍ୟ ନଥାଏ। ତେଣିକି ସ୍ୱର ଥାଉ ନଥାଉ, ଯଦି ମନରେ ଭାବ ଥିବ, ଭକ୍ତି ଥିବ, ତାହେଲେ ଶୁଣିବାକୁ ଭାରି ଆନନ୍ଦ ଲାଗେ, କାନକୁ ଟିକେ ଆରାମ ଲାଗେ। ତେଣୁ ଆସନ୍ତୁ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ଓଡ଼ିଆ ଜାତି ଚାହେଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଖାଉଥାନ୍ତୁ, ତାଙ୍କ ଖାଇବାରେ ଆମର ହିଁ ଖୁସି, ତାଙ୍କ ହାତ କେବେ ନ ଶୁଖୁ, ତାଙ୍କ ଓଠ କେବେ ନ ଶୁଖୁ। ତେଣୁ ତାଙ୍କର ଯେଉଁ ବିଶେଷ ପ୍ରକାର ଭୋଗ ସବୁ ହୁଏ, ତା ଭିତରୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଖଲ୍ଲିକୋଟ ମାଟିରେ ଗୋଟେ ବିଶେଷ ଭୋଗ ହୁଏ, ଯାହାର ନାଁ ହେଲା ସୀତା ଭୋଗ ଏବଂ ଆଉ ଗୋଟେ ହେଲା ଗୋବିନ୍ଦ ବଲ୍ଲଭ। ତେଣୁ ସେଇ ବିଷୟରେ ଯିଏ ତାକୁ ତିଆରି କରନ୍ତି, ଯେଉଁ କାରିଗର, ତାଙ୍କ ସହିତ ଆମେ ଟିକେ କଥା ହେବା।
ପ୍ରତିବର୍ଷ ରଥଯାତ୍ରା ବାହୁଡ଼ାରେ ତିଆରି ହୁଏ ଗୋବିନ୍ଦ ବଲ୍ଲଭ, ସୀତା ଭୋଗ। ଏମିତି 40 ବର୍ଷ ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା, ମିଠା ଭୋଗ ନା ଲୁଣି ଭୋଗ?
ମିଠା ଭୋଗ।
ଦୁଇଟା ଯାକ ମିଠା ଭୋଗ।
ଦୁଇଟା ମିଠା ଭୋଗ।
ଆଜ୍ଞା, ଆଉ ଏଇଟା ଏତେ ଦୁର୍ଲଭ ଯେ କୁହାଯାଏ କି ଆଉ ଆସୁ ଆସୁ ହିଁ ଲୋକମାନେ ନେଇଯାଆନ୍ତି, ସରିଯାଏ, ଆଉ ମିଳେନି। ଆପଣ ଚାହିଁଲେ ତ ତାକୁ ବିକ୍ରି କରିପାରନ୍ତେ ପରେ ତିଆରି କରିକି, ସେଇ ସ୍ୱାଦ ଆସେନି, ସେଇ ଭାବ ଆସେନି। ମହାପ୍ରଭୁଙ୍କର କୃପା ଆଜ୍ଞା ଯେ ଉଚିତ ସମୟରେ ହିଁ ଉଚିତ ଖାଦ୍ୟର ସେଇ ଯେଉଁ ପରିମାପ ଆସେ, ସେଇ ଯେଉଁ ତାର ପାଗ ଟିକେ ଆସେ ନା କ'ଣ ଆଜ୍ଞା? ଆଉ ହଁ, ଆଉ ତାର କ'ଣ କେମିତି ତାର ପ୍ରୋସେସ୍ ସବୁ ରହୁଛି ବନେଇବାର, ଟିକେ କୁହନ୍ତୁ।
ଖୁସି ଲାଗେ। ଗୋବିନ୍ଦ ବଲ୍ଲଭ ହେଉଛି ମଇଦା ତିଆରି। ଆଉ ମଇଦା ନଡ଼ିଆ। ଆଉ ସୀତାଭୋଗ ଛେନା।
ମହାପ୍ରଭୁଙ୍କର କୃପା, ସେଇ ଭୋଗ ଆମ ଭାଗ୍ୟରେ ଥିଲେ ମିଳିବ। ଚାଲନ୍ତୁ ଏକା ସ୍ୱରରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ।
ରଥଯାତ୍ରାର ସମୟ, ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାଙ୍କଠାରୁ ଟିକେ ଆଶୀର୍ବାଦ ନେବେ। ସେହିପରି ଭକ୍ତବୃନ୍ଦ ଆଜି ଆମ ସହିତ ଅଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଲୁ ଆଜ୍ଞା।
ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ନିର୍ମଳଝର ମଧୁପଲ୍ଲୀରୁ। ମୁଁ ମୋର ପରିବାର ସହ ଆସିଛି ରଥଯାତ୍ରା ଦେଖିବା ପାଇଁ।
ରଥଯାତ୍ରା ହେଉଛି ବିଶ୍ୱାସ, ଆଶା ଏବଂ ନୂଆ ଆରମ୍ଭର ପ୍ରତୀକ। ପରିବାରର ଭବିଷ୍ୟତ ପାଇଁ ଯୋଜନା କରୁଥିବା ଜଣେ ବ୍ୟକ୍ତି ଭାବେ ଆପଣଙ୍କ ପାଇଁ ଆର୍ଥିକ ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ?
ଏହା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେପରି ଆମେ ଜୀବନର ପ୍ରତ୍ୟେକ ଯାତ୍ରା ପାଇଁ ପ୍ରସ୍ତୁତି କରୁ, ସେହିପରି ନିଜର ଓ ପରିବାରର ଭବିଷ୍ୟତ ପାଇଁ ଆର୍ଥିକ ଭାବରେ ପ୍ରସ୍ତୁତ ରହିବା ଦରକାର।
ଆଜି ବ୍ୟାଙ୍କରେ ନିବେଶ କରିବା ଭଳି ଏକ ସରଳ ପଦକ୍ଷେପ କିପରି ଆପଣଙ୍କୁ ସାରା ଜୀବନ ଆର୍ଥିକ ଆତ୍ମବିଶ୍ୱାସ ଦେଇପାରେ?
ନିଶ୍ଚିତ ଭାବେ ମୁଁ ବିଶ୍ୱାସ କରେ ଯେ ମୋର ସଞ୍ଚୟ ମୋର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବା ଉଚିତ। ଫିକ୍ସଡ ଡିପୋଜିଟ୍ ହେଉଛି ଗୋଟିଏ ସରଳ ଏବଂ ଭରସାଯୋଗ୍ୟ ଉପାୟ, ଯାହା ମାଧ୍ୟମରେ ସଞ୍ଚୟ ସୁରକ୍ଷିତ ରହିବା ସହ ଅର୍ଥର ଅଭିବୃଦ୍ଧି। ଏହା ମୋତେ ଏହି ବିଶ୍ୱାସ ଦିଏ ଯେ ମୁଁ ମୋ ପରିବାରରେ ଏକ ସୁଦୃଢ଼ ଭବିଷ୍ୟତ ଗଢ଼ୁଅଛି।
ବହୁତ ସୁନ୍ଦର ଚିନ୍ତାଧାରା। ତାହେଲେ ଆପଣ ଏକ ବ୍ୟାଙ୍କ ଠାରୁ କ'ଣ ଆଶା କରନ୍ତି?
ମୁଁ ଏମିତି ଏକ ବ୍ୟାଙ୍କ ଚାହେଁ ଯାହାକି ମୋର ଆର୍ଥିକ ଯାତ୍ରାରେ ପ୍ରତ୍ୟେକ ପର୍ଯ୍ୟାୟରେ ମୋ ସହିତ ରହିବ। ସଞ୍ଚୟ କରିବା, ଭବିଷ୍ୟତ ପାଇଁ ନିବେଶ କରିବା କିମ୍ବା ଦୀର୍ଘମିଆଦୀ ଲକ୍ଷ୍ୟର ଯୋଜନା କରିବା, ସବୁ ପାଇଁ ଗୋଟିଏ ଛାତ ତଳେ ଭରସାଯୋଗ୍ୟ ଆର୍ଥିକ ସମାଧାନ ମିଳୁ। ସେଥିପାଇଁ ମୁଁ ବନ୍ଧନ ବ୍ୟାଙ୍କ ଉପରେ ଭରସା କରେ।
ଆପଣ ସେଇ ସହଯୋଗ ପାଇଛନ୍ତି କି?
ହଁ, ନିଶ୍ଚିତ ଭାବେ। ବନ୍ଧନ ବ୍ୟାଙ୍କ ସହିତ ମୁଁ ନିଶ୍ଚିତ ଅନୁଭବ କରେ, କାରଣ ମୋତେ ଏଠାରେ ସଞ୍ଚୟ, ନିବେଶ ଏବଂ ଭବିଷ୍ୟତର ଯୋଜନା ପାଇଁ ଆବଶ୍ୟକୀୟ ଆର୍ଥିକ ସହଯୋଗ ମିଳୁଅଛି। ଏକ ବିଶ୍ୱସ୍ତ ବ୍ୟାଙ୍କିଂ ସହଯୋଗୀ ଭାବେ ବନ୍ଧନ ବ୍ୟାଙ୍କ ମୋ ସହିତ ସବୁବେଳେ ଅଛି।
ବହୁତ ଭଲ। ଆପଣ ସଞ୍ଚୟ କରୁଥାନ୍ତୁ, ଫିକ୍ସଡ ଡିପୋଜିଟ୍ରେ ନିବେଶ କରୁଥାନ୍ତୁ କିମ୍ବା ଜୀବନର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ପାଇଁ ଯୋଜନା କରୁଥାନ୍ତୁ, ଆପଣଙ୍କ ଆର୍ଥିକ ଯାତ୍ରାର ପ୍ରତ୍ୟେକ ପଦକ୍ଷେପରେ ସହଯୋଗ କରିବା ପାଇଁ ବନ୍ଧନ ବ୍ୟାଙ୍କ ପକ୍ଷରୁ ରହିଛି ବିଭିନ୍ନ ଭରସାଯୋଗ୍ୟ ସମାଧାନ। ବନ୍ଧନ ବ୍ୟାଙ୍କ, ଆପକା ଭଲା ସବକି ଭଲାଇ। ନିୟମ ଓ ସର୍ତ୍ତାବଳୀ ପ୍ରଯୁଜ୍ୟ। ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ଓଡ଼ିଆ ଜାତିର ଗର୍ବ, ସ୍ୱାଭିମାନ ଏବଂ ଅଭିମାନ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆ ଘରଟିଏ ଥିବ ଆଉ ସେଠି ମହାପ୍ରଭୁ ନଥିବେ, ଏକଥା ଭାବିଲେ ଅସମ୍ଭବ ମନେ ହୁଏ। ଠିକ୍ ସେହିପରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଣେ ଭକ୍ତଙ୍କ ଘରେ, ଯେଉଁଠି ବିରାଜିତ ଅଛନ୍ତି ଆମର ମହାପ୍ରଭୁ ତାଙ୍କର ଭଉଣୀ ଏବଂ ଭାଇଙ୍କ ସହିତ। ଚାଲନ୍ତୁ କଥା ହେବା ଟିକେ ସେଇ ଭକ୍ତଙ୍କ ସହିତ, ତାଙ୍କର ଅନୁଭବ କ'ଣ, ତାଙ୍କ ଅନୁଭୂତି କ'ଣ ମହାପ୍ରଭୁଙ୍କୁ ନେଇ ଏହି ଦିବ୍ୟ ରଥଯାତ୍ରାର ଅଦ୍ଭୁତ ପରିବେଶରେ। ଆପଣ ଏଇ ଯେଉଁ ମହାପ୍ରଭୁଙ୍କୁ ବର୍ତ୍ତମାନ ଆପଣଙ୍କ ପାଖରେ ଆପଣ ପାଇଛନ୍ତି, ଆପଣଙ୍କ ପାଖରେ ବସିଛନ୍ତି ସେ ରଥଯାତ୍ରା ସମୟରେ, ଆପଣ କେମିତି ଅନୁଭବ କରୁଛନ୍ତି ତାଙ୍କୁ, ଟିକେ ଆପଣଙ୍କର ଦୁଇ ପଦରେ ଟିକେ ବର୍ଣ୍ଣନା କରିବେ।
ମୋର ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା, ଜଗା ନଥିଲେ, ସେତେବେଳେ ଭାବିଥିଲି ମୋର ଠାକୁର ଘର ଅଧୁରା ଅଛି। କିନ୍ତୁ ମନେ ମନେ ଭାବୁଥିଲି ଜଗା ମୋ ପାଖକୁ କେତେବେଳେ ଆସିବ। ମୁଁ ଜଣଙ୍କ ମାଧ୍ୟମରେ, ଝିଅର ଟ୍ୟୁସନ୍ ମାଧ୍ୟମରେ ମୁଁ ଜଗାଙ୍କୁ ପାଇଲି। ରଥଯାତ୍ରା।
ସତ କହିବାକୁ ଗଲେ ଆପଣ ତ ବୋଧେ ପାଇନାହାନ୍ତି, ସେ ଆସିଛନ୍ତି, କାରଣ ମହାପ୍ରଭୁଙ୍କ କୃପା ବିନା ସେ କୁଆଡ଼େ ବି ଯାଆନ୍ତିନି, ଆପଣଙ୍କ ଘରକୁ ସେ ଆସିଛନ୍ତି କହିବାକୁ ଗଲେ।
ମୁଁ ସେଇଟା ହିଁ ବହୁତ ଫିଲ୍ କରୁଛି ଆଉ ବହୁତ ଶାନ୍ତି ବି ଅନୁଭବ କରୁଛି ଘରେ।
ଆଜ୍ଞା, ତାଙ୍କର ଚକା ନୟନ ଦେଖନ୍ତୁ ଆପଣ, କେତେ ସୁନ୍ଦର ଚକା ନୟନ, ଚକା ଡୋଳାରେ ଚାହିଁ ରହିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଏ ଘରକୁ ଶାନ୍ତି ଶୃଙ୍ଖଳାରେ ରଖୁଛନ୍ତି। ମହାପ୍ରଭୁଙ୍କୁ ଆପଣ ଆପଣଙ୍କ ଘରେ ଯେମିତି ପାଇଛନ୍ତି, ସମସ୍ତେ ସେମିତି ଅନୁଭବ କରନ୍ତୁ, ପାଆନ୍ତୁ। ମୁଁ ବର୍ତ୍ତମାନ ମାଉସୀଙ୍କୁ ପଚାରିବାକୁ ଚାହେଁ, ମାଉସୀ, ଆପଣ ଯେତେବେଳେ ଛୋଟ ହେଇଥିଲେ, ଆପଣ ଯେତେବେଳେ ଛୋଟ ବୟସର ଥିଲେ, ସେ ସମୟରେ କେମିତି ରଥଯାତ୍ରା ହେଉଥିଲା, ଆପଣ କେମିତି ଅନୁଭବ କରିଥିଲେ, ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ହେଉଥିଲା?
ମୁଁ ଖଲ୍ଲିକୋଟ ଆସିଲା ପରେ ଆମ ଶାଶୁ ଥାନ୍ତି, ବହୁତ ପର୍ବ ସେମାନେ କରନ୍ତି। ରଥଯାତ୍ରାରେ ବହୁତ ଆନନ୍ଦ ହୁଏ ଆମ ଘରେ। ମୁଁ 12 ମାସରେ 13 ଯାତ କରିଛି, ପୁରୀ ଯାଇଛି, ବହୁତ ଥର ପୁରୀ ଯାଇଛି।
ସମସ୍ତେ ଆନନ୍ଦରେ ବିଭୋରିତ ହେଇଯାଉଛନ୍ତି, ଭକ୍ତି ଭାବରେ ତନ୍ମଧ୍ୟ ହେଇଯାଉଛନ୍ତି କି ନାଇଁ, ମହାପ୍ରଭୁ ଆମ ଘରକୁ ଟିକେ ଆସିଛନ୍ତି, ମହାପ୍ରଭୁ ଆମକୁ କୃପା କରୁଛନ୍ତି। ଚାଲନ୍ତୁ ଆପଣ ସମସ୍ତେ ଏକ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ଭଲ ଲାଗନ୍ତି ବହୁତ।
ବହୁତ ଭଲ ଲାଗନ୍ତି?
ବହୁତ ଭଲ ଲାଗନ୍ତି।
ଆଜ୍ଞା।
ଆମେ ଖୁସିରେ ଆସିଲୁ ଠାକୁରଙ୍କୁ ଦେଖିବାକୁ, ଦର୍ଶନ କରିବାକୁ, ଆମକୁ ବହୁତ ଭଲ ଲାଗିଲା।
କଣ ମାଗିଛନ୍ତି ମହାପ୍ରଭୁଙ୍କୁ କେବେ?
ହଁ, ଏମିତି ପୁଅ ବୋଉକୁ ନାତିକି ଭଲ କରନ୍ତୁ।
ଭଲ ରଖନ୍ତୁ। ଆପଣ କଣ ମାଗିଛନ୍ତି ମହାପ୍ରଭୁଙ୍କୁ?
ପିଲାମାନଙ୍କୁ
ସମସ୍ତଙ୍କୁ। ଆପଣ ନିଜ ପାଇଁ କେବେ କିଛି ମାଗିନାହାନ୍ତି?
ପିଲାମାନଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ କେମିତି ଭଲ ରଖନ୍ତୁ, ପୃଥିବୀ ଭଲ ରଖନ୍ତୁ, ସଂସାର ସୁଖୀ କରନ୍ତୁ।
ଆଜ୍ଞା, ସଂକୀର୍ତ୍ତନ କରି କେମିତି ଲାଗୁଛି ଆପଣଙ୍କୁ ଏଇ ଭବ୍ୟ ଜାଗାରେ ସନ୍ଧ୍ୟାବେଳେ?
ପୁରା ଏତେ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି ପୁରା, ମାନେ ଶାନ୍ତିରେ ଗୋଟେ ଆଉ ଥରେ ହରି ବୋଲ।
ଶାନ୍ତି।
କେମିତି ଲାଗୁଛି କୀର୍ତ୍ତନ କରିକି?
ଇଏ ହଉଛି ତ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇ ନାମକୁ ଆଜ୍ଞା କେହି ବି ଆସିପାରିବେନି।
ଚାଲନ୍ତୁ ଏକବାର ଆଉ ଥରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲେଖୁ ଲେଖୁ ଲେଖିଦେଲି କାଳିଆ।
ଆମ ଘରେ ଜଗନ୍ନାଥ କାର୍ଯ୍ୟକ୍ରମରେ ଆସିଛି ବିଦାୟର ସମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକାନୟନ ଆପଣଙ୍କୁ ସବୁବେଳେ ଦେଖୁଥାଉ, ଆପଣଙ୍କୁ ସବୁବେଳେ ଆଶୀର୍ବାଦିତ କରୁଥାଉ। ରହୁଛୁ, ଜୟ ଜଗନ୍ନାଥ।
ଚରଣେ ଆଶ୍ରିତ।
ଏଲ୍ଆଇସି ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Asian Paints Beautiful Homes Painting Services.